ସାମ୍ନାକୁ ଆସିଲା ଏକ ବଡ଼ ଚାଞ୍ଚଲ୍ୟକର ରିପୋର୍ଟ। ତୃତୀୟ ବିଶ୍ୱଯୁଦ୍ଧର ଧମକ ଦେଲା ଚୀନ, କରିବ ଏହି ଘାତକ କ୍ଷେପଣାସ୍ତ୍ରର ପରୀକ୍ଷଣ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସତ୍ୟସତା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆମେରିକାର ସ୍ପିକର ଅଫ୍ ହାଉସ୍ ନାନ୍ସି ପେଲୋସିଙ୍କର ତାଇୱାନ ଗସ୍ତ ପରଠାରୁ ଉତ୍ତେଜନା ଦେଖାଇ ଚୀନ ଏହାର ବାହକ ଘାତକ କ୍ଷେପଣାସ୍ତ୍ର ପରୀକ୍ଷା କରିବାକୁ ପ୍ରସ୍ତୁତ ହେଉଛି। ଜଣେ ଯୁଦ୍ଧ ରଣନୀତି ବିଶେଷଜ୍ଞ ଏହି ସୂଚନା ଦେଇଛନ୍ତି। ତେବେ ହ୍ୟାରି କାଜିଆନ୍ସି କହିଛନ୍ତି ଯେ ଚୀନର DF-21D ଏବଂ DF-26D anti ଜାହାଜ ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ଆମେରିକାର ନୌସେନା ଏବଂ ଏହାର ବିମାନ ପରିବହନକାରୀଙ୍କ ପାଇଁ ବଡ଼ କ୍ଷତି କରିପାରେ। ତେବେ ଆମେରିକାର ଗଣମାଧ୍ୟମକୁ ଜଣାଶୁଣା କାଜିଆନିସ୍ ଜାତୀୟ ସୁରକ୍ଷା ପ୍ରସଙ୍ଗରେ, ବିଶେଷ କରି ଚୀନ ସୈନ୍ୟବାହିନୀର ଆଧୁନିକରଣ ଉପରେ ବିଶେଷଜ୍ଞ ବୋଲି କୁହାଯାଉଛି। ରୋଗ୍ ଷ୍ଟେଟ୍ ପ୍ରୋଜେକ୍ଟର ଚେୟାରମ୍ୟାନ୍ କାଜିଆନିସ୍ ନିକଟରେ ଚେତାବନୀ ଦେଇଛନ୍ତି ଯେ ଚୀନ ପର୍ଲ ହାର୍ବର ଉପରେ ଆଉ ଏକ ଆକ୍ରମଣ କରିପାରେ, ଆମେରିକା ସହ ବିବାଦ ହେବ ଏବଂ ଏହା ତୃତୀୟ ବିଶ୍ୱଯୁଦ୍ଧକୁ ଆରମ୍ଭ କରିପାରେ। କାଜିଆନିସ୍ ଆହୁରି ମଧ୍ୟ ଭାବନ୍ତି ଯେ ତାଇୱାନକୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ବ୍ୟବହୃତ ଅସ୍ତ୍ରଶସ୍ତ୍ର ସହିତ ଚୀନ ବିରୁଦ୍ଧରେ ଲଢ଼ିବାକୁ ପଡ଼ିବ। ଏଣୁ ସେନାକୁ ଆଧୁନିକରଣ କରିବାକୁ ଦେଶ ଆହ୍ୱାନ କରିଛନ୍ତି। 14 ଅଗଷ୍ଟରେ କାଜିଆନିସ୍ ଏକ ବ୍ରିଟିଶ ଟାବ୍ଲଏଡ୍ ଏକ୍ସପ୍ରେସକୁ କହିଛନ୍ତି ଯେ ଚାଇନାରେ ଏତେ ଗୁଡ଼ିଏ ଡୋଙ୍ଗଫେଙ୍ଗ କ୍ଷେପଣାସ୍ତ୍ର ଅଛି ଯେ ଆମେରିକାର ନୌସେନାର ସମସ୍ତ ଧ୍ୱଂସ ହେବାର ସମ୍ଭାବନା ଅତ୍ୟନ୍ତ ପତଳା। ପେଲୋସିଙ୍କର ଗସ୍ତ ବିଷୟରେ କାଜିଆନିସ୍ କହିଛନ୍ତି, ମୁଁ ଭାବୁଛି ଯେ ଆମେ ଆହୁରି ଅନେକ କ୍ଷେପଣାସ୍ତ୍ର ପରୀକ୍ଷଣ ଜାରି କରିବାକୁ ଯାଉଛୁ। ଏହାପରେ ଚୀନ ପାଇଁ DF-21D ଏବଂ DF-26D କ୍ଷେପଣାସ୍ତ୍ର ବିଷୟରେ କହିଥିଲେ। ଅନେକ ବିଶେଷଜ୍ଞ ଏହି କ୍ଷେପଣାସ୍ତ୍ରଗୁଡ଼ିକୁ କ୍ୟାରିୟର କିଲର ମିସାଇଲ୍ କିମ୍ବା ନୌସେନା କିଲର ମିସାଇଲ୍ ବୋଲି କୁହନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଏହି କ୍ଷେପଣାସ୍ତ୍ରଗୁଡ଼ିକ କେବଳ ଚୀନ ଦ୍ୱାରା ନିର୍ମିତ ହୋଇଛି। ତେଣୁ ଯଦି ତାଇୱାନ ଉପରେ ଯୁଦ୍ଧ ପରିସ୍ଥିତି ଉପୁଜେ ଏବଂ ଆମେରିକା ନୌସେନା ଚୀନ ଉପକୂଳର 500 ମାଇଲ ମାଧ୍ୟମରେ ଆସେ, ତେବେ ସେମାନଙ୍କୁ ବହୁତ କ୍ଷତି ସହିବାକୁ ପଡ଼ିବ। ସେପଟେ ତାଇୱାନକୁ ଆମେରିକାର ସାଂସଦର ଏକ ଟିମ୍ ପୁନର୍ବାର ଗସ୍ତ କରିଥିଲେ। ସୂଚନାଯୋଗ୍ୟ, ନାନ୍ସି ପେଲୋସିଙ୍କର ଗସ୍ତ ପରେ ଚୀନ ବେଶ୍ କ୍ରୋଧିତ ହୋଇଉଠିଲା। ଚୀନ ଲଗାତାର ଭାବରେ ଚେତାବନୀ ଦେଇ ଆସୁଛି। ଏହା ଅନ୍ତର୍ଗତ ଚୀନର 21ଟି ଯୁଦ୍ଧ ବିମାନ ମଙ୍ଗଳବାର ତାଇୱାନର ବାୟୁସୀମାରେ ପ୍ରବେଶ କରିଥିଲା। ଏହି ସମୟରେ ନାନ୍ସି ପେଲୋସି ତାଇୱାନରେ ଗଣତନ୍ତ୍ରକୁ ସମର୍ଥନ କରିବା ସହ ଦୁଇ ଦେଶ ମଧ୍ୟରେ ବାଣିଜ୍ୟିକ ସମ୍ପର୍କ ବୃଦ୍ଧି ପାଇଁ ଓକିଲାତି କରିଥିଲେ, ଯାହା ଚୀନର ରାଗକୁ ଆହୁରି ବଢ଼ାଇ ଦେଇଛି। ତେବେ କ'ଣ ରହିବ ଆଗାମୀ ସ୍ଥିତି ଏଇଭଳି ଯୁଦ୍ଧକୁ ନେଇ ଆଶଙ୍କା କରାଯାଉଥିବା ବେଳେ? ଆପଣଙ୍କର ମତାମତ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗାମୀ ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।